Hello, hi friends, good evening, welcome back my channel My Simple Life ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ବସିଛି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଦେଖୁଛନ୍ତି ତ କେମିତି ଗରମ ହେଉଛି, ଆଉ ଭୀଷଣ ଗରମ ହେଉଛି, କିଛି ବି ଭିଡ଼ିଓ ବନେଇବାକୁ ଇଚ୍ଛା ବି ହେଉନି। ଆଉ ପ୍ରଥମେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ? କରୋନା ଟାଇମ୍ ଚାଲିଛି, ତାପରେ ବି ଏବେ ତ ଆଉ ଗୋଟେ ବାତ୍ୟା ବି ଆସିଗଲାଣି ଆମର ଓଡ଼ିଶା ଆଡ଼କୁ। ଆଉ ଚାଲନ୍ତୁ, ଯେମିତି ଯାହା ବି ରହିବ ଆମକୁ କେୟାରଫୁଲି ରହିବାକୁ ପଡ଼ିବ। କରୋନା ସିଚୁଏସନ୍ ତ କମିନି, ତାପରେ ବି ବାତ୍ୟା ପୁଣି ଆସିଗଲାଣି। ଯାହା ଆସୁଛି ଆମକୁ ତାକୁ ସାମ୍ନା କରିକି ରହିବାକୁ ପଡ଼ିବ। ଭାବିଲି ଆପଣମାନଙ୍କ ସହିତ ଆଜି ଟିକେ କଥା ହେଇଯାଏ, ବହୁତ ଦିନ ହେଲାଣି କଥା ବି ହେଇପାରୁନି, ଆଉ ବହୁତ ଚିଡ଼ା ଲାଗୁଛି ଗରମ ପାଇଁ। ଦେଖୁଥିବ ଫେସ୍କୁ ମୁଁ କଥା ହେଉଛି, କେତେ ଝାଳ ବାହାରୁଛି, ବହୁତ ଝାଳ ବାହାରୁଛି, ଆଉ ଜମା ବି ଭିଡ଼ିଓ ବନେଇବାକୁ ଇଚ୍ଛା ବି ହେଉନି। ଆପଣମାନେ କ'ଣ କରୁଛନ୍ତି? ଆଉ ସନ୍ଧ୍ୟାବେଳେ କିଛି ଟିଫିନ୍ କଲେଣି କି ନାହିଁ, କ'ଣ କଲେଣି ତାହା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଜି ଆମର କିଛି ଖାସ୍ ହେଉନି, ଆଉ ଯଦି କିଛି ହେବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ, ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ଯେଉଁମାନେ ମୋତେ ସବୁଦିନ ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ଆହୁରି ଆହୁରି ଅଧିକ ଭଲ ଭଲ ଭିଡ଼ିଓ ଆଣିବି, ଚେଷ୍ଟା କରିବି। ଏବେ ଯେହେତୁ ଟିକେ ପ୍ରୋବ୍ଲେମ୍ ହେଉଛି, ଛୋଟ ଛୋଟ ପିଲା, ତାଙ୍କୁ ବି ଦାୟିତ୍ୱ ବୁଝିବାର ଅଛି, ତା ସହିତ ଘର କାମ କରିକି ଗରମ ପାଇଁ ବି ଇଚ୍ଛା ହେଉନି କରିବା ପାଇଁ କିଛି ବି ଭିଡ଼ିଓ। ଆଉ ଚେଷ୍ଟା କରିବି ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ, ଆଉ ସେଇଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିବ। ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଚାଲନ୍ତୁ, ମୁଁ ଆଜି ଆଉ ବେଶୀ କିଛି କଥା ହେବିନି। ଆପଣମାନେ ସନ୍ଧ୍ୟାବେଳର କିଛି ଟିଫିନ୍ କରିନିଅନ୍ତୁ, ଆଉ କ'ଣ ଟିଫିନ୍ କଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ କେମିତି ଅଛନ୍ତି ତ ଫାଷ୍ଟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେୟାରଫୁଲି ରୁହନ୍ତୁ, କିଛି ଦରକାର ବେଶୀ ନ ପଡ଼ିଲେ ଆପଣମାନେ ବାହାରକୁ ଯାଆନ୍ତୁନି। ଜାଣିଛନ୍ତି କରୋନା କେମିତି ହେଉଛି, ଆଉ ସେଥିପାଇଁ ଆମକୁ ନିଜେ ବି ମାନେ ସତର୍କତା ସହିତ ରହିବାକୁ ପଡ଼ିବ। କ'ଣ କରିବା, ଆଉ ଘରେ ବି ରହି ରହି ବିରକ୍ତିଆ ଲାଗୁଛି, କ'ଣ କରିବା, ଯାହାହେଲେ ବି ଆମକୁ ଘରେ ରହିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି କ'ଣ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଗପି ଦେଲିଣି, ଆଉ ଗପିବିନି। ପ୍ଲିଜ୍ ଯଦି ନୂଆ ଥାନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୋ ଫେସ୍ରେ କିଛି ବି ମୁଁ ଲଗେଇନି, ବହୁତ ଗରମ ହେଉଛି ଆଉ ବହୁତ ଡର ଡର ଲାଗୁଛି। ଚାଲନ୍ତୁ, ମୁଁ ଏବେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପୁରୁଣା ଭିଡ଼ିଓଟା ମୁଁ ଆପଣମାନଙ୍କୁ ମାନେ ସହିତ ସେୟାର କରୁଛି, ଏଇଟା ପୋଷ୍ଟ କରିନଥିଲି। ଦେଖନ୍ତୁ, ମୁଁ ଏଇଟା ଆଳୁ ଚପ୍ ବନେଇବା ପାଇଁ ଆଳୁ ବଏଲ୍ କରିକି ରଖିନେଇଛି, ଆଉ ତା ପାଇଁ ଯେତିକି ଦରକାର ମସଲା ଦେଖନ୍ତୁ, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, ଅଦା ଆଉ ରସୁଣ ଛେଚିକି ରଖିନେଇଛି। ଆଉ ଏଇଟା ବୁଟକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି, କାହିଁକିନା ମୋ ପାଖରେ ବେଶୀ ବେସନ ନଥିଲା, ହଠାତ୍ କି ପିଲା କହିଲେ ଖାଇବା ପାଇଁ, ମାନେ କରିଦେଲି। ଆଉ ମସଲା ଭିତରେ ମୁଁ ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଚିକେନ୍ ମସଲା ଟିକେ, ଏମିତି ସବୁ ନେଇଛି। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି, ତେଲରେ ମୁଁ ଟିକେ ଫୁଟଣ ପକାଇ ନେଇଛି, ଆଉ ତାପରେ ଭୃସଙ୍ଗ ପତ୍ର, ପିଆଜକୁ ପକାଇକି ଭଲ ଭାବରେ ଭାଜି ନେବି। ଭାଜି ନେଲା ପରେ ମୁଁ ତ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଟିକେ ଭାଜି ହେଇଯାଇଛି। ମୁଁ ଟିକେ ଲୁଣ ଟିକେ ପକାଇକି ତାକୁ ଆଉ ଟିକେ ଭାଜି ନେବି, ଆଉ ତାପରେ ଛେଚିକି ରଖିଥିବା ଅଦାକୁ ପକାଇ ନେବି। ଆଉ ତାପରେ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଅଦାକୁ ରସୁଣକୁ ଏମିତି ଛେଚିକି ପକାଇଦେବି, କାହିଁକିନା ମୁଁ ରସୁଣ ପକାଇଛି, ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି, କ୍ୟାମେରା ଅଫ୍ ଥିଲା। ଦେଖନ୍ତୁ, ଟମାଟୋ ବି ପକାଇଦେଲି। ତାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ମୁଁ ଲୁଣ ପକାଇ ଦେଇଛି, ଟମାଟୋ ବି ତା ସହିତ ମିଶିଯିବ। ଆଉ ଯେଉଁ ଗୁଣ୍ଡ ମସଲାକୁ ମୁଁ ରଖିଥିଲି, ଆଉ ତାକୁ ଟିକେ ପ୍ୟୁରି ବନେଇଦେବି। ପ୍ୟୁରି ବନେଇ ଦେଇକି ମୁଁ ସେଇଥିରେ ପକାଇଦେବି, କାହିଁକିନା ପ୍ୟୁରି ବନେଇଲେ ଭଲ କଲର୍ ଆସେ ସେଥିପାଇଁ। ଦେଖନ୍ତୁ, ମୁଁ ପ୍ୟୁରି ବନେଇ ଦେଇଛି ସବୁ ମସଲାର, ଆଉ ଦେଖିବେ କେତେ ସୁନ୍ଦର କଲର୍ ଆସୁଛି, ପକାଇ ନେଇଛି। ଆଉ ତାପରେ ଭଲ ଭାବରେ ଟିକେ ହେଇଗଲା ପରେ ଆମେ ଆଳୁକୁ ମୁଁ ମାନେ ଚକଟିକି ରଖି ନେଇଥିଲି, ତାକୁ ମିଶାଇଦେବି। ମିଶାଇ ଦେଇକି ଆମର ରେଡ଼ି ହେଇଯିବ। ଆମର ଆଳୁଚପ ପାଇଁ ପୁର ରେଡ଼ି ହେଇଯିବ। ଟିକେ କଷିଦେଲେ କିଛି ବି ମସଲା ଦେବାକୁ ବେଶୀ ପଡ଼ିବନି, ଖାଲି ଯାହା ଆମର ଶୁଖିଲା ମସଲା ଆଉ ପିଆଜ, ରସୁଣ, ଅଦାର ଟିକେ ପେଷ୍ଟ ନୁହେଁ ତ ଛେଚିକି ପକାଇଦେଲେ ବି ଆମେ କରିପାରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ଆଳୁ ପୁର। ଏବେ ଆମେ ଆକୁ ବାହାର କରିନେବା, ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେତିକି ଦରକାର ମୋର ବେସନ ନେଇ ଆସି, ତା ସହିତ ଟିକେ ଲୁଣ ଆଉ କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇ ନେବି, ଆଉ ଟିକେ ଖାଇବା ସୋଡ଼ା ଏମିତି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଯେମିତି ଆମର ଆଳୁଚପ ପାଇଁ ବ୍ୟାଟର୍ ଦରକାର, ସେମିତି ବନେଇଦେବି। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି, ତେଲ ପକାଇ ଦେଇଛି। ଏବେ ମୁଁ ପକାଇ ଗୋଟେ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ମସଲାଟା ଦେଇଥିଲେ ଆଉ ଟିକେ ଟେଷ୍ଟ ଅଲଗା ହେଇଥାନ୍ତା, କିନ୍ତୁ ଏମିତିରେ ମୁଁ ବନେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ମୁଁ ବାହାର କଲା ପରେ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଭାବରେ ସେ ବାହାରି ଯାଉଥିଲା ସବୁ। ବହୁତ ଗୋଲ ଗୋଲ ଟୁମକୁ ଟୁମକୁ ହେଇଥିଲା ସବୁ, ଆଉ ଖାଇଲା ବେଳେ ବି ଭଲ ଲାଗୁଥିଲା, ମାନେ ମୁସମୁସ ଲାଗୁଥିଲା। ଦେଖନ୍ତୁ, ମୁଁ ଏକାଥରେ ଏତିକି ପକାଇ ନେଉଛି ଆଉ ଖୋଲିକି ଆପଣମାନଙ୍କୁ ଦେଖେଇବି କେମିତି ତାର ଲୁକ୍ ହେଇଛି। ଆଉ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଟିକେ ପ୍ରୋବ୍ଲେମ୍ ହେଉଛି ଯେହେତୁ ମୁଁ ମାନେ କ୍ୟାମେରା ସାମ୍ନାରେ ଫାର୍ଷ୍ଟ ଟାଇମ୍, ଆଗରୁ ମୁଁ ସେମିତି ଅଭ୍ୟାସ ନଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତାକୁ ଇଗ୍ନୋର କରିବେ। କେହି ବି କିଛି ଖରାପ କମେଣ୍ଟ କରିବେନି, କାହିଁକିନା କ୍ୟାମେରା ସାମ୍ନାକୁ ଯାଇକି ଭିଡ଼ିଓ କରିବା ସହଜ ନୁହଁ। ଆଉ ସେଇଟା କିଛି ଦିନ କଲା ପରେ ଆପେ ଆପେ ହେଇଯାଏ, ନହେଲେ ଫାର୍ଷ୍ଟ ଟାଇମ୍ ଯେଉଁମାନେ କରନ୍ତି ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଯାହାକି ମୁଁ ଏବେ କରୁଛି। ଆପଣମାନେ ଦେଖନ୍ତୁ, ତା ସହିତ ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି ଆଉ ଟିକେ ଭଲସେ ଆପଣମାନଙ୍କ ସହିତ ମାନେ ସେୟାର କରିପାରିବି। ଦେଖନ୍ତୁ, ଗୋଟେ ଥର ହେଇଯାଇଛି, ଆଉ ପୁଣି ଆଉ ଥରେ ପକାଇ ନେଉଛି। ବହୁତ ଗରମ ହେଉଥିଲା ଆଉ କରେଣ୍ଟ ବି ପଳେଇଥିଲା। ମୁଁ ଗୋଟେ ଟେମ୍ପୋରାରୀ ଗୋଟେ ଲାଇଟ୍ ଜଳେଇକି ମୁଁ ବନଉଥିଲି, ସେଥିପାଇଁ ଦେଖନ୍ତୁ ଅନ୍ଧାର ଅନ୍ଧାର ଦେଖାହେଉଛି। ଏବେ ଆପଣମାନଙ୍କୁ ଦେଖେଇବି ତାର ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି। ଆପଣମାନେ ଦେଖିକି କହିବେ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ ଯେ କେମିତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ମାର୍କେଟ ଟାଇପ୍ର ଆଳୁଚପ୍ ଟାଇପ୍ର ଲାଗୁଛି। ଏମିତି ଆପଣମାନେ କରନ୍ତୁ, ଖାଆନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ରଖୁଛି, ବାଏ ବାଏ।